1999ରୁ ଭିତରେ ସବୁ ବିତ୍ପାତ ଘଟିଯାଇଛି। 200 ରାଷ୍ଟ୍ର ଯେତେ ଅଛି ଯଦି ଏକତ୍ରିତ ହେଇକି ପରମାଣୁ କ୍ଷେପଣ କରନ୍ତି, ତାହେଲେ ମ୍ଲେଚ୍ଛ ସଂହାର ହେବ। ସତ୍ୟପୁରୁଷ କେହି ଗୋଟିଏ ବିନାଶ ହେବନି। ମାଣେକେ ଫଳିବ ମାଣେ, ଗ୍ରାମରେ ରହିବ ଜଣ। ଆସିବେ ମାଡ଼ି, ବ୍ରିଟିଶ ଆସି ଦେବେ ଧାଡ଼ି। ଇଏ ହିନ୍ଦୁସ୍ଥାନରେ ଭୀମ ଛାଡ଼ିବ ରଡ଼ି। ତାକୁ ତ ବନ୍ଧ ଫାଟି ଯାଇଛି, ଗୋଟେ ଗଳିଆ ପଡ଼ିଯାଇଛି, ଆଉ ଏ ହେଇଛି ଭାଙ୍ଗିଯିବ। ସେ କାହିଁ ଭାଙ୍ଗିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ରତ୍ନକୁଦରେ ବାବା ଶ୍ରୀ ଶ୍ରୀ ଶିଶୁ ସାଧ୍ୟ ଶିଶୁ ସିଦ୍ଧ ସନ୍ଥ ଶ୍ରୀ ବୃନ୍ଦାରାମ ମହାରାଜଙ୍କ ପାଖରେ।
ଶିଶୁ ସିଦ୍ଧ
କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ମାଳିକାକୁ ନେଇ ଭୟଭୀତ ହେଉଥିବା ଲୋକଙ୍କ ପାଇଁ ଯେଉଁ କିଭଳି ସେମାନେ ସମାଧାନର ବାଟ ପାଇବେ ସେ ଜିନିଷ ଦେଇଥିଲି। ଏବେ ପ୍ରଚାର ବେଶୀ ଚାଲିଛି, ଅଙ୍କରେ ବେଶୀ ରହସ୍ୟ ରହିଛି। ଯେମିତି ଏବେ କୁହାଯାଉଛି 24 ଅଙ୍କରୁ 27 ଅଙ୍କ, ପୁଣି 29, 29ରୁ 37, 37ରୁ 39, 39ରୁ 49, ଏବେ ବାହାରିଲାଣି 99। ଏ ଅଙ୍କରେ କ'ଣ ଅଛି? ଆସନ୍ତୁ ଏଇ ଜିନିଷ ବିଷୟରେ ଆମେ ବାବାଙ୍କଠୁ ପଚାରି ବୁଝିବା। ଆକ୍ଚୁଆଲି ଏଇ ଅଙ୍କରେ ରହିଛି କ'ଣ? କୁହାଯାଉଛି ଯେ ଏଇ ଅଙ୍କରେ ଅନେକ ଅଘଟଣ ହେବାର ଅଛି, ଯେଉଁଟାକି ଦେଶ ପାଇଁ କିଛି ସମସ୍ୟା ଉପୁଜେଇବ। ଏଇଟା କ'ଣ ସତ ନା ମିଛ ପ୍ରଚାର ଚାଲିଛି? ଆସନ୍ତୁ ସେଇ ବିଷୟ ନେଇ ବାବାଙ୍କ ପାଖରେ ଆମେ ପହଞ୍ଚି ଯାଉଛୁ। ବାବା ପ୍ରଣାମ, ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା, ଆମେ ଆକ୍ଚୁଆଲି ଏଇ ଯେଉଁ ଅଙ୍କ ବିଷୟରେ ଏଇ ଯେଉଁ ସମସ୍ୟା ଉପୁଜୁଛି, 24 ଅଙ୍କରୁ 27, 29, 39, 37, 49, 99, ଏଇ ଭିତରେ ସବୁ କ'ଣ କ'ଣ ହେବାର ଅଛି ସେଇ ଜିନିଷ ଆମେ ଜାଣିବାକୁ ଚାହୁଁଛୁ, ଯେଉଁଟାକି ଲୋକମାନଙ୍କ ମନରେ ସମସ୍ୟା ଉପୁଜୁଛି, ସେଇ ଜିନିଷ ବିଷୟରେ ଆମେ ଜାଣିବାକୁ ଚାହିଁବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କୀରାମ ଓ ଜୟ ଜଗନ୍ନାଥ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ନମାମି ପୁରୁଷୋତ୍ତମಂ ଅଷ୍ଟଗୁଜରୀ ପ୍ରକାଶିତಂ। ମହାପୁରୁଷ ଚରଣରେ ବାର ବାର ପ୍ରଣାମ କରି ମହାପୁରୁଷ ଜନ୍ମ ନେଇଥିଲେ ପଞ୍ଚ ମହାପୁରୁଷ ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଶିଶୁ ଅନନ୍ତ, ଏଇ ଯେଉଁ ପଞ୍ଚ ମହାପୁରୁଷ ଇଏ ହେଉଛନ୍ତି ଦିଗ୍ଦ୍ରଷ୍ଟା ଏବଂ ଭବିଷ୍ୟତ ଦ୍ରଷ୍ଟା, ଆଗତ ଅନାଗତ ଭବିଷ୍ୟତ ଗାରାଠାର ଏସବୁ ବିଦ୍ୟାର ଉତ୍ତରାଧିକାରୀ ଥିଲେ। ବ୍ରହ୍ମଗୁଣାନ, ଏକାକ୍ଷର, ଅଣାକ୍ଷର, ଅକାର, ଉକାର, ମକାର ଏବଂ ଯେତେ ଅଙ୍କଶାଲ ସବୁ ରଚନା କରିଥିଲେ କେବଳ ଶିକ୍ଷା ପାଇଁ। ଭୟଭୀତି ନାହିଁ। ସେ ଦେଇଥିଲେ ଯେ ଭୟଭୀତି କ'ଣ ନା ଏଇ ଜିନିଷଟା ହେବ। ମାଳିକାରେ ଗୋଟେ ପିଣ୍ଡ ପ୍ରଳୟ, ଗୋଟେ ହେଉଛି ବ୍ରହ୍ମାଣ୍ଡ ପ୍ରଳୟ। ପିଣ୍ଡ ମତରେ ବି ଅଙ୍କ ଅଛି, ବ୍ରହ୍ମାଣ୍ଡ ମତରେ ବି ଅଙ୍କ ଅଛି। ମଣିଷ ଯେତେବେଳେ ପ୍ରଥମ ବର୍ଷରୁ ଜନ୍ମ ନେଇଛି, 100 120 ବର୍ଷ ପରମାୟୁ ଆମ ହିନ୍ଦୁସ୍ତାନ ଜାତକରେ 120 ବର୍ଷ ପରମାୟୁ, କୋଇରନ ଖଡ଼ି ରତ୍ନ ଏସବୁ 120 ବର୍ଷ ପରମାୟୁରୁ ଏମିତି କଟିକିରି 108 ବର୍ଷ। କାହାର କୁଚିତ ହେଲେ ଆମର 90 ବର୍ଷ ହେଉଛି ମୁଖ୍ୟ ଆୟୁ। ତା ଭିତରେ ଏସବୁ ଗାଡ଼ି ମଟରଠୁ ଆରମ୍ଭ କରି ପାଣି ପବନ ସବୁ ଦୁର୍ଘଟଣା ହୁଏ। କହୁଛି ମହାପୁରୁଷଙ୍କୁ ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜଗତ ଭଗତ ପାଇଁ ଏ ହେଉଛି ରତ୍ନକୁଦ ଏବଂ ମାଳିକା ସ୍ଥାନ। ଏଇ ବାଟ ହିଁ ପଞ୍ଚକୋଶୀ, ଏ ନୀଳାଚଳ ମଣ୍ଡଳ।
ଏ ଦଳର ହେଉଛି ନୀଳାଚଳ ମଣ୍ଡଳ। ଏ ବାଟେ ପଞ୍ଚସଖା, ଏଠି ବଡ଼ ମଳେଇ ଅଛି, ଗୋଟେ ସାନ ମଳେଇ ଅଛି। ତାଙ୍କୁ କୁହନ୍ତି ଯେ ତାଙ୍କର ଏଇଠି ବଡ଼ ମାମୁଁ ଘର ଆଉ ସାନ ମାମୁଁ ଘର। ଅଚ୍ୟୁତ ଏ ବାଟେ ଯାଇ ତାଙ୍କର କିମ୍ବଦନ୍ତୀ ଅଛି ଯେ ସେ ଦାନ୍ତ କାଠି ଘଷି ଗୋଟେ ଗୋଟେ ଜାଗାରେ ପୋତି ଦେଇଛନ୍ତି। ସେଠି ସବୁ ବଟଗଛ ବୃକ୍ଷ ତାଙ୍କର ଆରାଧନା ସ୍ଥଳୀ। ଏପଟ ସାଇଡ଼ରେ ମଧ୍ୟ ଧ୍ୟାନକୁଦ ଅଛି। ଇଏ ହେଉଛି ରତ୍ନକୁଦ, ପଞ୍ଚକୋଶୀ। ଯେଉଁ ସବୁ ଅଙ୍କ ଯାଇଛି ଦେଖନ୍ତୁ, 6 ଚଉକୁ 24, 24, 6 ପଞ୍ଚା 30, 36। 6ରେ 5, ବାମରେ ରଖିଲେ 6, ମିଶିଲା 1, ହେଲା 6, 66 ଅଙ୍କ। ନେ 51ରୁ 66, 5ରେ ପୁଣି 1 ମିଶିଲେ ହେଉଛି 6, ପୁଣି 5ରେ ଡାହାଣରେ ପୁଣି 1 ଦେଲେ ପୁଣି ହେବ 5ରେ 51 ହେବ। ସେ ଯେଉଁ ଅଙ୍କ ଗାର ଠାର ବେଦାନ୍ତ ନାଗାନ୍ତ ଯୋଗାନ୍ତ କେବଳ ମାନବ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଇଏ ହେଉଛି ମହାପୁରୁଷଙ୍କର ହେଉଛି ଆଗତ ଅନାଗତ ଭବିଷ୍ୟତ। ଶିଶୁ ଆନନ୍ଦଙ୍କର ହେଉଛି ଗାର ଠାର ଅଙ୍କ, ସେ ବି ଦେଇଛନ୍ତି ଅଙ୍କ। ଗୋଟେ ହେଲା ଅନନ୍ତ ଅଙ୍କ, ଗୋଟେ ହେଲା ଯଶୋବନ୍ତଙ୍କ ଅଙ୍କ, ଗୋଟେ ଶିଶୁ ଆନନ୍ଦଙ୍କ ଅଙ୍କ, ଗୋଟେ ଜଗନ୍ନାଥ ଦାସଙ୍କ ଅଙ୍କ, ଆଉ ଗୋଟେ ହେଉଛି ବଳରାମଙ୍କ ଅଙ୍କ। ତା ଭିତରେ ଅଛନ୍ତି ଅଚ୍ୟୁତ ଗାର, ହାଡ଼ିଆ ଠାର। ଏଇ ଯେଉଁ ଅଙ୍କ ବର୍ତ୍ତମାନ 3 9 9 ଯୁକ୍ତ 9 ପୁଣି 9, ବାମରେ 1, 1999। 9 ପୁଣି 9 ଯୁକ୍ତ 9, ବାମରେ ଅଙ୍କ 1, ଓଲଟ ଏକାର। ଏଇଟା ହେଲା ଓଲଟ ଏକାର, ସେପଟେ ଓଲଟ ଏକାର, ଏଇଟା ଏମିତି ଓଲଟ ଏକାର, ଏପଟେ ଓଲଟ ଏକାର ଆସିଲା, ହେଇଗଲା 1। ସେପଟକୁ ନ ଉଠେଇଲେ ଏଇଟା ଓଲଟ 1, ଏକାର। ଯେଉଁ ଅଣାକ୍ଷର ଯନ୍ତ୍ର ଆମେ କହିଲେ 1999ରୁ ଭିତରେ ସବୁ ବିତ୍ପାତ ଘଟିଯାଇଛି। କ'ଣ ଘଟିଛି ନା, ଆମେ ପିଲାବେଳରୁ ଜାଣିଛେ ଗୋଟେ ଉଲ୍କା ପଡ଼ିଥିଲା, ଲାଞ୍ଜା ତାରା ଗୁଡ଼ା ଗୋଟେ 16 ମସିହା ହେଇଥିଲା, 1916ରେ ଖସିଥିଲା। ମୁଁ ସେତେବେଳେ କଟକ ଆଶ୍ରମରେ ଥିଲି, ମୁଁ ଦେଖିଛି ଯେ କେମିତି ସବୁ ପିଣ୍ଡମାନ ଖସେ, ଲାଞ୍ଜା ପଡ଼ିବ, ଏସବୁ ଘଟିଗଲାଣି। ଏବଂ 62 72 ଯୁଦ୍ଧ ସରିଛି, ଦ୍ୱିତୀୟ ପ୍ରଥମ ବି ଦ୍ୱିତୀୟ ଯୁଦ୍ଧ ସରିଛି, ତୃତୀୟ ବିଶ୍ୱଯୁଦ୍ଧ ହେଇନି। ଏସବୁ ସଜବାଜ ହେଉଛନ୍ତି। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, କହିଛି ଏ ବିଶ୍ୱ ସାରା ଯଦି 220 ରାଷ୍ଟ୍ର କି 200 ରାଷ୍ଟ୍ର ଯେତେ ଅଛି ଯଦି ଏକତ୍ରିତ ହେଇକି ପରମାଣୁ କ୍ଷେପଣ କରନ୍ତି, ତାହେଲେ ମ୍ଲେଚ୍ଛ ସଂହାର ହେବ। ସତ୍ୟପୁରୁଷ କେହି ଗୋଟିଏ ବିନାଶ ହେବନି। ମାଣେକେ ଫଳିବ ମାଣେ, ଗ୍ରାମରେ ରହିବ ଜଣେ। ଯାଇ ଫୁଲ ଲୋ ଭକ୍ତ ହେବେ ଏଣେ ତେଣେ। ଅଚ୍ୟୁତ କହନ୍ତି ଠିକ ଠିକରେ କହିଲେ ସାଲ ଅଙ୍କ 2039 ମଧ୍ୟରେ 72 84 ମଧ୍ୟେ ହୋଇବ ଅଙ୍କ। ଆ ଭିତରେ ଯେମିତି ଆମର କରୋନା ଦୁର୍ବିପାକ ବିଭିନ୍ନ ପ୍ରକାର ମହାମାରୀ ଏ ତ ଅଛି ଆଗରୁ, ଆଗରୁ ବିଭିନ୍ନ ପ୍ରକାର ପଙ୍ଗୁପାଳ ଆସୁଥିଲେ,
ହଇଜା ହେଉଥିଲା,
ହଇଜା ଆସୁଥିଲା, ବିଭିନ୍ନ ପ୍ରକାର କଲରା ଟୀକା ଦେଉଥିଲେ। ଆଉ ଆମର ସେତେବେଳେ ଗୋପବନ୍ଧୁ ଯେଉଁ ମହାପୁରୁଷମାନେ ପଞ୍ଚ ଶିକ୍ଷାବିତ୍ ଥିଲେ, ସେତେବେଳେ ନଅଙ୍କ ଦ୍ରିବିକ ପଡ଼ିଥିଲା। ଏଇଟା ସବୁ ଘଟିଗଲାଣି। କିନ୍ତୁ ଆଗକୁ ଯାହା ଅଛି, ଯେମିତି ଆମର କହି ଲେଖା ଅଛି, ଯବନ ଆସିବେ ମାଡ଼ି, ବ୍ରିଟିଶ ଆସି ଦେବେ ଧାଡ଼ି, ଇଏ ହିନ୍ଦୁସ୍ଥାନରେ ଭୀମ ଛାଡ଼ିବ ରଡ଼ି। ଭୀମକୁ ଦେଖିଲା ମାନେ ସମସ୍ତେ ପଳେଇଯିବେ। ତ ଆମେ ଭୀମକୁ କେମିତି ଚିହ୍ନିବା? ନା ଭୀମ କେଉଁମାନେ ନା ଯେଉଁମାନେ ଯେମିତି ଆମର ଗାନ୍ଧାର ବଂଶରୁ ପାଣ୍ଡବ ବଂଶ, ଯେଉଁ କୌରବ ବଂଶ, ଏମାନଙ୍କ ମଧ୍ୟରେ ଯେଉଁ ଅଙ୍କ ଥିଲା, ତ ସେଇମାନେ ଯେଉଁମାନେ ଆଜି ବର୍ତ୍ତମାନ ସେ ଭୀମ, ଅର୍ଜୁନ, ମହାପୁରୁଷ ଏମିତି ଲେଖିଦେଇକି ଯାଇଛନ୍ତି। ଜନ୍ମ କର୍ଣ୍ଣ ଜନ୍ମ ହେବ ଅମୁକ ରାଜ୍ୟରେ, ଆଉ ଆମ ଚୌଦ୍ୱାର କଟକରେ ବିରାଟ ଗାଦି, ସେଠି ଯୁଧିଷ୍ଠିର ଜନ୍ମ ହେବେ, ଏମିତି ସବୁ ମାଳିକାରେ ଲେଖାଯାଇଛି। କଟକ ଚୌଦ୍ୱାର ହେଉଛି ବଧିପୀଠ, ବିରାଟ ଗାଦି, ସେଠାରେ ଗୋଟେ ବଧିପୀଠ ଆଶ୍ରମ ଅଛି। ଏବଂ ଚାରପାଟିଆ ଉତ୍ତରେ ସାଜିବ, ଦକ୍ଷିଣେ ଗର୍ଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ ପଶ୍ଚିମ ବିହନ ହୋଇ। ତ ପଶ୍ଚିମରେ ନା ତାରା ତାରିଣୀ ଠାରୁ ଶାରଳା ମଣ୍ଡଳ, ଶାରଳାରୁ ଚର୍ଚ୍ଚିକା କରିବେ ଯେ ଖେଳ, ଚର୍ଚ୍ଚିକା ମଧ୍ୟରେ ଭଗବତୀ ବାଣପୁର, ସେଠାରୁ ଆରମ୍ଭ ହୋଇବ ମ୍ଳେଚ୍ଛ ସଂହାର, ମ୍ଳେଚ୍ଛ ସଂହାର କରି ଫେରିବେ ଗଡ଼ଚଣ୍ଡୀ, କଟକ ଚଣ୍ଡୀ ଏବଂ ଭୈରବୀ। ତା ଭିତରେ ଯେଉଁ ଆମର ଅଞ୍ଚଳ ଅଛି କଟକ ଡିଷ୍ଟ୍ରିକ୍ଟର ବାଲି ମଧ୍ୟରେ ଭୁଆଶୁଣୀ ଠାକୁରାଣୀ, ସେଠି ଗୋଟେ ବୃକ୍ଷ ଅଛି, ତାକୁ କେହି ଜାଣିନାହାନ୍ତି। ସେ ବୃକ୍ଷ ହେଉଛି, ତାକୁ କହନ୍ତି ସମସ୍ତେ ଅଜଣା ବୃକ୍ଷ। ସେ କହିଲେ 7 ଦିନ 7 ରାତି କୁହୁଡ଼ି ହୋଇବ, ସେଇ ବୃକ୍ଷେ କଳା କରି ଅଞ୍ଜନ ଘରିବ, ଅଞ୍ଜନ ଲେପିଣ ନୟନେ ପବିତ୍ର ହୋଇବ, 7 ଦିନ ଦିବ୍ୟ ଜ୍ୟୋତି ଦର୍ଶନ ପାଇବ, 7 ଦିନ ଦିବ୍ୟ ଜ୍ୟୋତି ଆଲୋକିତ ହେବ, ଅଜଣା ବୃକ୍ଷର ଗୋପ୍ୟ ଅଜଣା ହୋଇବ। ଏଇଟା ହେଉଛି ଅଜଣା ବୃକ୍ଷ। ତା ନାଁ ପ୍ରକୃତରେ ହେଉଛି, ତା ନାଁ ହେଉଛି ସୀତା ବୃକ୍ଷ, ଅଞ୍ଜନା ବୃକ୍ଷ। ସେଇଟା ହେଉଛି ଅଞ୍ଜନା ବୃକ୍ଷ। ତାକୁ ଅଞ୍ଜନ କରିକି ଆଖିରେ ଯେତେବେଳେ 7 ଦିନ 7 ରାତି କୁହୁଡ଼ି ଆସିବ, ସେ ଅଞ୍ଜନ କରିକି କଳା, ତ ଏବେ କଳା ସବୁ ପ୍ରକାର ବାହାରିଗଲାଣି, ସେତେବେଳେ ହାଣ୍ଡି ତଳେ କଳା ଦେଇକି ତେଲ ଦେଇକି ଲଗାଉଥିଲେ। ଏବେ ତା ସେଇ ବୃକ୍ଷରେ କଳା ଲଗେଇକି ଯଦି 7 ଦିନ ଅନ୍ଧାର ହେବ, ସେ ଭୁଆଶୁଣୀଙ୍କର ଆଜ୍ଞା ଅଛି, ତ ଦୁଇ ନେତ୍ରରେ ଯଦି ଅଞ୍ଜନ କରିବ ତାହେଲେ କୁହୁଡ଼ି ଆପେ ଆପେ ତୁମକୁ ଜଣାପଡ଼ିବ। ଇଏ ହେଉଛି ପୁରାଣ ଗାଥା, ଇତିହାସ ରହିଛି। ଧବଳେଶ୍ୱର ଅଛନ୍ତି। ଏଇ ଯେଉଁ ଅଙ୍କ ବର୍ତ୍ତମାନ 84 ଅଙ୍କ ପର୍ଯ୍ୟନ୍ତ, 84 ମସିହା ଯାଏ ଠାବେ ଠାବେ ବିଭିନ୍ନ ପ୍ରକାର ଯେଉଁ ଆମର ବର୍ତ୍ତମାନ କିଛି ବି ଯେ କାହାକୁ ଏସବୁ କିଛି ଆକ୍ଷେପ ନାହିଁ। ସାଧୁସନ୍ଥମାନଙ୍କୁ ମୋର ସମସ୍ତଙ୍କୁ ସମ୍ମାନ ଯେ 2024, 25 ଆଉ 40 ଏଗୁଡ଼ା କେହି ହଣାକୁଟା ହେବେନି, ହଣା କେହି ଖାଇବେନି।
କିନ୍ତୁ ସେଟା ବେଶୀ ସମାଚାଳନା ଚାଲିଛି।
ନାଇଁ, କେହି ହଣା ଖାଇବେନି, କିଛି ନାହିଁ, କେହି ଚଣ୍ଡୀ ହାବୁଡ଼େ ପଡ଼ିବେନି, ଚାମୁଣ୍ଡି ହାବୁଡ଼େ ପଡ଼ିବେନି। କେବଳ ଚଣ୍ଡୀ ଚାମୁଣ୍ଡି ହାବୁଡ଼େ କ'ଣ ପଡ଼ିବେ କେମିତି ନା ବିଭିନ୍ନ ପ୍ରକାର ଯେଉଁ ବାଇଆ ପାଗଳା ଟାଇପ୍ରେ ବୁଲୁଛନ୍ତି, ସେ କିଛି ଜାଣୁନାହାନ୍ତି, ଏମାନଙ୍କୁ ଅତ୍ୟାଚାର କରିବେ, ଖାଇବାକୁ ଦେବେନି, ବିଭିନ୍ନ ବ୍ୟଭିଚାର ଏଗୁଡ଼ା ସବୁ ବଢ଼ିଯିବ। ତେଣୁ ମ୍ଳେଚ୍ଛ ଏମାନେ ବିନାଶ ହେବେ। ସେମାନେ ସବୁ ବାଇଆ ପାଗଳା ହେଇକି ବୁଲୁଛନ୍ତି, କିଛି ଜାଣି ସିଆଣା ବି ଅଛନ୍ତି। ଏମିତି ସବୁ ସଂସାରରେ ଲାଗୁଛି। ଦୈବୀ କୂଟ ଗୋଟେ ହେଲା ଦେବକୂଟ, ଆଉ ଗୋଟେ ହେଲା ଦୈବୀକୂଟ। ଯେତେବେଳେ ଦୈବକୂଟ ହେଉଛି, ଦେବୀକୂଟ ହେଉଛି, ଯେମିତି ଦେଖନ୍ତୁ ଆମେ କହିବେ ଉତ୍ତରରେ ସାଜିଆ, ଉତ୍ତରରେ କ'ଣ ହେଲା, ସେ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ମରିଗଲେ। ତାପରେ ପରେ ପୁଣି ଏପଟେ ହେଇଥିଲା ହାଇଦ୍ରାବାଦ ପଟେ କେଉଁଠି ଗୋଟେ ଟ୍ରେନ୍ ଓଲଟି ପଡ଼ିଥିଲା। ତେଣୁ ବର୍ଷକୁ ବର୍ଷ ଯନ୍ତ୍ର, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ। ମହାପୁରୁଷ ଏଇଥିପାଇଁ ଲେଖିଛନ୍ତି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ମୋର ସୁଦର୍ଶନ ଚକ୍ର ବିଶ୍ୱେ ବୁଲୁଥିବ। ସୁଦର୍ଶନ ଚକ୍ର ମୋର ଦୁଷ୍ଟକୁ ନାଶିବ, ସୁଦର୍ଶନ ଚକ୍ର ରହି ଗୁପତେ ନାଶିବ। ସେ କାଳଚକ୍ର, ସେ ସୁଦର୍ଶନ ଚକ୍ର ହେଉଛି କାଳଚକ୍ର। କାଳଚକ୍ର ଯେତେବେଳେ ବୁଲିବ, ଯେତେବେଳେ ମନ୍ଦମତି ବାହାରିବ, ସେତେବେଳେ କିଛି ନା କିଛି ଅଘଟଣ ହେବ। ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେବ। ବୈଜ୍ଞାନିକ ଯନ୍ତ୍ର, ଗାଡ଼ିର ଷ୍ଟେରିଂ ଯଦି ଫେଲ୍ ହେଇଗଲା, ଗାଡ଼ି ଓଲଟିଯିବ। ଏରୋପ୍ଲେନ୍ ଯାଉଛି, ତାର ଯଦି କିଛି ହେଇଗଲା, ଦେଖନ୍ତୁ ଆମ ଦେଶରେ ବଡ଼ ଦୁର୍ଘଟଣା ଘଟିଲା, କ'ଣ କଲେ, କୋଉଠି ଘଟିଲା କହୁନାହାନ୍ତି? ଆମର ଯେଉଁ 2022 23ରେ ଯେଉଁ ବର୍ତ୍ତମାନ ଆମ ଦେଶର ଯିଏ ସେନା ଅଧ୍ୟକ୍ଷ CDS, ତାଙ୍କ ପରିବାର କ'ଣ ହେଲା, ହେଲିକପ୍ଟର ଦୁର୍ଘଟଣା ହେଲା ଏବଂ ସେମାନେ ହେଇଗଲେ। ସେ ତ ଧର୍ମ କରିଥିଲେ, କ'ଣ ନା ବୈଜ୍ଞାନିକ ଯନ୍ତ୍ର ଯେତେବେଳେ ଅଚଳ ହେଇଯିବ, ତାକୁ ଆଉ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ଯଦି ରକ୍ଷା କରିବ, ସୁଦର୍ଶନ ଚକ୍ର ରକ୍ଷା କରିବ। କେମିତି ନା ମହାବିପଦ ମହାଘୋର କଳିକାଳ ଯେତେବେଳେ ଆସିବ, ସେତେବେଳେ ଯିଏ ଭକ୍ତ ଦୂରରୁ ଡାକିବ ତାକୁ ହିଁ ସେତେବେଳେ ରଖିବେ। ତ ବର୍ତ୍ତମାନ ଏରୋପ୍ଲେନ୍ ଯାଉଛି, ବିଭିନ୍ନ ପ୍ରକାର ହଜାର ହଜାର ଯାଉଛି, ସମୁଦ୍ରରେ ଗଳି ପଡ଼ୁଛି, ତାର ପତା ପାଉନାହାନ୍ତି, କୁଆଡ଼େ ପାହାଡ଼ ତଳେ ଗଳି ପଡ଼ୁଛି। ସେ ବୈଜ୍ଞାନିକ ଯନ୍ତ୍ର ଅଚଳ ହେଲା, ଅଚଳ ହେଲେ ଯାଇକି ସେ ନଷ୍ଟ ହେଉଛି। ତେଣୁ ଆକାଶଟା ଖସି ପଡ଼ୁଛି ନା, ଆକାଶ ତ ପଡ଼ିଗଲେ ସତ୍ୟ ଆରମ୍ଭ ହେବ।
ନା? ଆଉ ଗୋଟେ ଜିନିଷ ବାବା ମୁଁ ଏଠି ଜାଣିବାକୁ ଚାହିଁବି, ଏବେ ଆଉ ଗୋଟେ ଜିନିଷ ପଚାର ହେଉଛି ଯେ ହୀରାକୁଦ ବନ୍ଧ ଭାଙ୍ଗିବ, କେବେ ଭାଙ୍ଗିବ ସେଟା ବି କୁହାଯାଇଛି, ଯେବେ ମୀନକୁ ଶନି
କିଛି ନାହିଁ, ଏବେ ଅଙ୍କ କହିଛି 20 ଯେବେ ସରିଯିବ, କ୍ରମଶଃ ନିବୃତ୍ତ ହୋଇବେ। ଏଇ ଯେଉଁ 20 ସରିଯିବ, ବର୍ତ୍ତମାନ ଆମର ଟିଭି ଚ୍ୟାନେଲ ବିଭିନ୍ନ ପ୍ରକାର କେତେ କହୁଛନ୍ତି ହୀରାକୁଦ ବନ୍ଧ ଫାଟି ଯାଇଛି, ଗୋଟେ ଗଳିଆ ପଡ଼ିଯାଇଛି, ଆଉ ଏ ହେଇଛି ଭାଙ୍ଗିଯିବ। ସେ କାହିଁ ଭାଙ୍ଗିବ? ହୀରାକୁଦ ଯେତେବେଳେ ଭାଙ୍ଗିବ କାହା ଦ୍ୱାରା? ଶତ୍ରୁ ଦ୍ୱାରା ଭାଙ୍ଗିବ।
ହଁ, ସେଇଟା ବି ପ୍ରଚାର ଚାଲିଛି ଏବେ, ଶତ୍ରୁ।
ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ, ଇଏ ତ କହିପାରିବେନି କେତେବେଳେ ହେବ, କୋଉ ଅଙ୍କରେ ହେବ, କେତେବେଳେ ହେବ, 29ରେ ହେବ କି 30ରେ ହେବ, 42ରେ ହେବ। ମୁଁ ତ କହୁଛି ମୂଳରୁ ହେବନି, ବିଶ୍ୱଯୁଦ୍ଧ ହେବନି ଏଇନେ। ବିଶ୍ୱଯୁଦ୍ଧ ମୂଳରୁ କିଛି ହେବନି। ଯେଉଁ ଦେଶ ଯାହାର ଶତ୍ରୁ ହେଲା ତା ସାଙ୍ଗରେ ତାର ଯୁଦ୍ଧ ହେବ। ହୀରାକୁଦ ଡ୍ୟାମରେ ମାଳିକାରେ ପ୍ରମାଣ ଅଛି, ମଦନା ମୋଗଲ ଆସିବେ ଭାରତ ଦେଶ ମାଡ଼ି, ମୋଗଲ ଛାଡ଼ିଯିବେ ଚଣ୍ଡୀମାନଙ୍କୁ ଡରି, କଡ଼ମଡ଼ କରି ଖାଇବେ ନ ମାନିବେ ସେ କେହି, ଏମନ୍ତ ସମୟ ଉଦୟ ହୋଇବ ବାରଣ ବେଳରେ ଯାଇ। କହିଛି ଚୀନ ହେଉଛି ଆମ ଇଣ୍ଡିଆର ଶତ୍ରୁ, ପାକିସ୍ତାନ ହେଉଛି ଆମ ଇଣ୍ଡିଆର ଶତ୍ରୁ। ଯଦି କ୍ଷେପଣାସ୍ତ୍ର ତିଆରି ହେବ ଆମ ଶତ୍ରୁ ଦ୍ୱାରା ଆମ ଦେଶଟା ଭାଙ୍ଗିଯିବ। ଆମର ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ବର୍ତ୍ତମାନ ହେଇଛି ହୀରାକୁଦ ଡ୍ୟାମ, ସରକାର କ'ଣ ଅଜ୍ଞ ଅଛନ୍ତି ଭାଙ୍ଗିଦେବେ? କେମିତି ଭାଙ୍ଗିବ ସରକାର? ହୀରାକୁଦ ଡ୍ୟାମ ଭାଙ୍ଗିବ, ଶତ୍ରୁ ଦ୍ୱାରା ଭାଙ୍ଗିବ। ଶତ୍ରୁ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ, ଯଦି ପାକିସ୍ତାନ କି ଚୀନ ଯଦି ଆକ୍ରମଣ କଲା, ଯଦି ଟେନେଲ ଉପରେ କିଛି ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲା, ତାହେଲେ ଭାଙ୍ଗିଯିବ। ଭାଙ୍ଗିଲେ କ'ଣ ଆମର ଯେଉଁ କ୍ଷେପଣା କାଳି ଜଗିଛି ଚାନ୍ଦପୁର, ଯେଉଁ ବିଭିନ୍ନ ପ୍ରକାର, ଆମେ କହିବାନି, ଆମ ଦେଶର ଇଏ ହେଉଛି ଗୁପ୍ତ ରହସ୍ୟ, ଆମେ କାହିଁକି ତାକୁ ପ୍ରକାଶ କରିବୁ? ଆମର କାଳି ଜଗିଛି ଉତ୍ତରରେ, ଦକ୍ଷିଣରେ ଜଗିଛି ବ୍ରହ୍ମସ, ପୂର୍ବରେ ଜଗିଛି ପିନାକ, ଆଉ ଦକ୍ଷିଣରେ ଅଜଗବ, ଐଶାନରେ ଆକାଶ, ଏମିତି କେତେ ଅସ୍ତ୍ରଶସ୍ତ୍ର ଗଦା ହେଇକି ସେ ଜଗିଛନ୍ତି, ଆମକୁ ଛାଡ଼ିଦେବେନି କାହାକୁ। ଏ ପାକିସ୍ତାନ ହଉ, ଚୀନ ହଉ, ଯିଏ ହଉ, ରୁଷିଆ ହଉ, ବର୍ତ୍ତମାନ ଭାରତ କେବେ ଛାଡ଼ିବନି। ଜଗନ୍ନାଥ ନିଜେ ବି ବାହାରିବେ, ରାମ ବାହାରିବେ, ଜଗନ୍ନାଥ ବାହାରିବେ, ବଦ୍ରିକାରୁ କେଦାରନାଥ ବାହାରିବେ, ଇଏ ଚଣ୍ଡୀ ଚାମୁଣ୍ଡି ସବୁ ବାହାରିବେ। ଆଉ ଟେନଲ କ'ଣ ଭାଙ୍ଗିବ? କ'ଣ ହୀରାକୁଦ ଡ୍ୟାମ କିଛି ଫାଟ ହେଇନି, ମୂଳରୁ ଶୁଖିଲା। କୋଉଠି ଗୋଟେ ଖରାଦିନେ ଆମ ବିଲରେ ଗୋଟେ ଫାଟ ହେଇଯାଉଛି, ଯେଉଁଟା ଚିକିଟା ମାଟି।
ସେଇ ଜିନିଷକୁ ନେଇକି ଏବେ ବି କୁହାଯାଉଛି ଏଇ ଜିନିଷ କହିଲେ ମୀନରେ ଶନି ଆସିଲେ ହେବ।
କିଛି
ଆଉ କେତେ ଜାଗାରେ ଶୁଣିବାକୁ ମିଳୁଛି ମାଳିକା
ଏବେ କହିଲି ମୁଁ, ମୀନରେ ଶନି ଆସିବ
ଗୁରୁବାର
4 କୋଡ଼ି 10, 4 କୋଟି 10 ଅଙ୍କ ହଉ। ଏବେ ତ 4 କୋଟି 10 ଅଙ୍କ ହେଇନି।
ନାଇଁ, ଆ ଦ୍ୱାରା କ'ଣ ହଉଛି ନା ଲୋକ ଭୟଭୀତ ହେଉଛନ୍ତି ନା। ଏ ଯୋଉ ଏବେ ବି ଏଇ କ'ଣ କୁହାଯାଉଛି ନଭେମ୍ବର ମାସରେ ପଡୁଛି ମୀନକୁ ଶନି ଆସିବ, ଆଉ ସେ ଗୁରୁବାର ହେଇଥିବ, ସେଇଦିନ ପଡୁଛି। କ'ଣ ସେଇଦିନ କ'ଣ ହୀରାକୁଦ ବନ୍ଧ ଭାଙ୍ଗିବ?
ସେ ବର୍ତ୍ତମାନ ସିଏ ଆଗରୁ ଲେଖିଥିଲେ ହୀରାକୁଦ ଡ୍ୟାମ ଆଗରୁ କେତେ ଭାଙ୍ଗି ଯାଇଛି ଏମିତି ଘାଇ ହେଇକି। ସେ 600 ବର୍ଷ ହେଲାଣି, ସେ ହୀରାକୁଦ ବନ୍ଧ କେତେ ଥର ଭାଙ୍ଗିଛି। ହୀରାକୁଦ ବନ୍ଧ ଯେତେ ଦିନ ହେଲା ତିଆରି ହେଇଛି, ସେଇଟା ବୈରୀ ଷ୍ଟେସନ ବର୍ତ୍ତମାନ ଆମ ଯାଜପୁରରେ ରୁଷିଆ ନେଇଯାଉଥିଲା ଟ୍ରେନ୍, ସେ କହି ବୈରୀ ଷ୍ଟେସନ ପାଗଳା ଷ୍ଟେସନ ନେଇଯିବ। ଏଗୁଡ଼ା ସବୁ ଆଉ ମିଛଟା, ଆଉ କିଛି ହେବନି ନା। ସେତେବେଳେ ଏଇ 14 ଖ୍ରୀଷ୍ଟାବ୍ଦ ଠାରୁ ଯେଉଁ ଆମର 1484 ସେତେବେଳୁ ବର୍ତ୍ତମାନ ଏଇଗୁଡ଼ା ସବୁ ସରିଗଲାଣି। ଏବେ ଯେଉଁ ନୂଆ ହେବ ସବୁ କ୍ଷେପଣାସ୍ତ୍ର ବିଭିନ୍ନ ପ୍ରକାର ଭାଙ୍ଗିବ, ଅସ୍ତ୍ରଶସ୍ତ୍ର ବିଭିନ୍ନ ପ୍ରକାର ହେବ, ହେଲେ ଆମ ଦେଶରେ କିଛି ହେବନି। ଯଦି କିଛି ଶତ୍ରୁ ଦ୍ୱାରା ଆକ୍ରମଣ କରିବ, ଆମର କ୍ଷେପଣାସ୍ତ୍ର ବିଭିନ୍ନ ପ୍ରକାର ତାକୁ ଜଗିବେ, ସେ ସିଆଡ଼େ ବ୍ଲାଷ୍ଟ ହେଇଯିବ। ତା ମନକୁ ଜଗନ୍ନାଥ ନୀଳଚକ୍ର କାହିଁ ବୁଲୁଛି ବୁଲୁଛି। ଆଉ କରୋନା ବିଭିନ୍ନ ପ୍ରକାର କଲେ ମହାମାରୀ ହେଲା, ଇଏ ଗୋଟେ ଭୈରବୀ ଯେମିତି ଆମେ କହୁଛେ ଇଏ ଦେଶକୁ ଭୟ କ'ଣ କାହିଁକି ନା ଆତଙ୍କ ସୃଷ୍ଟି, ଆତଙ୍କ ସୃଷ୍ଟି, ଅଥଚ ଆମେ ବିଭିନ୍ନ ପ୍ରକାର ମାନୁନେ। ତେଣୁ ଭଗବାନ ଏସବୁ କୂଟ କରାଉଛନ୍ତି, ଚୀନ ଦ୍ୱାରା ହେଉ କି ରୁଷିଆ ଦ୍ୱାରା ହେଉ କି ଭାରତ ଦ୍ୱାରା ହେଉ, ସେଇଟା ଗୋଟେ ଦୈବୀ ଶକ୍ତି ଲୋକମାନଙ୍କୁ ଚେତନା ଦେବା ପାଇଁ ଇଏ ହେଉଛି।
ତ ଦର୍ଶକ ବନ୍ଧୁ, ଯାହା ଲେଖା ଅଛି ମାଳିକାରେ, ଯାହା ପଞ୍ଚସଖା ଲେଖିଦେଇଛନ୍ତି, ସେ କେବେ ମିଥ୍ୟା ନୁହେଁ। ମୋ କହିବାର ଅର୍ଥ ସେଟା ନୁହେଁ। ମୋର କହିବାର ଅର୍ଥ ହେଉଛି ଯାହା ଲେଖା ହେଇଛି ସତ, ସେୟା ହେବ, କିନ୍ତୁ ତାହା ଏତେ କ୍ଷତିକାରିକ ହେବନି କି ଏତେ ମାନେ ଆମର ଯେତିକି ଦର୍ଶକମାନେ ଅଛନ୍ତି, ଯେତେ ଆମ ଭକ୍ତମାନେ ଅଛନ୍ତି, ଯେତେ ଆମ ବିଶ୍ୱବାସୀ ଅଛନ୍ତି, କାହାର ଅସୁବିଧାରେ କେହି ପଡ଼ିବେନି। ମୋର ଉଦ୍ଦେଶ୍ୟଟା ଏଇଟା ହେଉଛି ଲୋକମାନଙ୍କୁ ଜାଗରଣ କରିବା କି ଆପଣ ଭୟଭୀତ ହୁଅନ୍ତୁ ନାହିଁ, କେମିତି ଏହାର ସମାଧାନରେ ଆମେ ପହଞ୍ଚିବାରେ, କେମିତି ଏ ଅସୁବିଧାର ସମ୍ମୁଖୀନ ହେବାନି, ସେଇ ଜିନିଷକୁ ନେଇ ମୁଁ ସଦାବେଳେ ଆପଣମାନଙ୍କୁ ମାନେ ଆଲୋଚନା କରୁଛି ଏଇ ଜିନିଷ ଉପରେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ଆଉ କିପରି ଆପଣ ଏ ଜିନିଷ କଲେ କି ଉପକାର ପାଇଲେ। ତ ଏତିକି କହି ମୋ ଭିଡ଼ିଓ ଏଣ୍ଡ କଲି। ଜୟ ଜଗନ୍ନାଥ।
ଜୟ କଳ୍କୀ ରାମ, ଜୟ ଜୟ ପରମ ବ୍ରହ୍ମ ପଞ୍ଚ ମହାପୁରୁଷ।